ନମସ୍କାର, ମୁଁ ଆଜି ଚିକେନ୍ ଚପ୍ କରୁଛି। ସେଥିପାଇଁ ନେଇଛି ସିଝା ଆଳୁ, ଚିକେନ୍ କିମା, ପିଆଜ କଟା, ଧନିଆ ପତ୍ର କଟା, ଲଙ୍କା କଟା, ରସୁଣ କଟା, ଟୋଷ୍ଟ ବିସ୍କୁଟ୍ ଗୁଣ୍ଡ ଆଉ ସୁଜି। ଏଇନା ମୁଁ ଚିକେନ୍ ଚପ୍ ବନେଇବି। କଢ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଏଇନା ମୁଁ ରସୁଣ କଟାଟା ପକେଇବି। ତାପରେ କଞ୍ଚା ଲଙ୍କାଟା ପକେଇ ଦେଉଛି। ତାପରେ ପିଆଜ ପକେଇ ଦେଉଛି। ପିଆଜଟା ଟିକେ ଭାଜି ଦେଇଛି। ତାପରେ ଏଇନା ମୁଁ ଚିକେନ୍ କିମାଟା ପକେଇ ଦେଉଛି। ଏଇନା ମୁଁ ହଳଦୀ ଆଉ ଲୁଣ ଦେଇ ଦେଉଛି। ଆମର କିମା ଭଜାଟା ହେଇଗଲା। ଏଇନା ମୁଁ ଆଳୁଟା ପକେଇ ଦେଉଛି। ଆଳୁଟା ଚକଟି ଦେଇଛି। ଆଳୁଟା ଆମର ହେଇଯାଇଛି। ଏଇନା ମୁଁ ସୁଜିଟା ପକେଇଦେବି। ଏଇନା ମୁଁ ପକେଇ ଦେଉଛି ଏଇଟା ଜିରା ଆଉ ଶୁଖିଲା ଲଙ୍କା ଭଜା ଗୁଣ୍ଡଟା, ଆଉ ଧନିଆ ପତ୍ର ବି ପକେଇଦେବି। ହେଇଗଲା ଆମର ଏଇଟା ଆଳୁ ମସଲାଟା ଚିକେନ୍ ଚପ୍ର। ଏଇନା ମୁଁ ଓହ୍ଲେଇ ଦେବି ଆଉ ଏଇଟା ଥଣ୍ଡା ହେଲେ କରିକି ଦେଖେଇବି। ଏଇନା ମୁଁ ଏଗୁଡ଼ା ଗୋଲ ଗୋଲ କରିବି। ସେଠି ଏମିତି ଚାମଚରେ ନେଇଯାଉଛି, ଏକା ସାଇଜ୍ ହେବ ବୋଲି। ଏଇଟା କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ ଆଉ ଟିକେ ଲୁଣ ନେଇଛି। ଏଇଟା ପାଣି ଦେଇକି ଗୋଳେଇ ଦେବି। ତାପରେ ଏଇ ବଲ୍ ଗୁଡ଼ା ଯେଉଁ କରିଛି, କେଉଁଟା ଛୋଟ କେଉଁଟା ବଡ଼ ହେଲା, ଏ ବଲ୍ଟା ବୁଡ଼େଇବି। ତାପରେ ଏଇ ଯେଉଁ ଟୋଷ୍ଟ ବିସ୍କୁଟଟା କରିକି ରଖିଥିଲି, ସେଇ ଟୋଷ୍ଟ ଗୁଣ୍ଡରେ ବୁଡ଼େଇ ଦେବି। ତାପରେ ଏଇ ଥାଳିରେ ଏମିତି ରଖିଦେବି। ଏମିତି ସବୁ ଗୁଡ଼ା କରିଦେବି। ଚିକେନ୍ ଚପ୍ଟା ସବୁ ହେଇଗଲା। ଏଇନା ଯାଉଛି ଛାଣିବି। ତେଲ ଗରମ ହେଇଗଲାଣି। ଏଇନା ମୁଁ ପକେଇ ଦେଉଛି ଚିକେନ୍ ଚପ୍ ଗୁଡ଼ା। ହେଇଗଲା ଆମର ଚିକେନ୍ ଚପ୍। ଏମିତି ସବୁ ଗୁଡ଼ା ଛାଣିଦେବେ।
ହେଇଗଲା ଚିକେନ୍ ଚପ୍, କେତେ ସୁନ୍ଦର। ଆଉ ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି, ଉପରଟା କ୍ରିସ୍ପି ହେଇଛି। ଆଉ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ଜଳଖିଆ କରିପାରିବେ, ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ରହିଲି, ନମସ୍କାର।